ନନ୍ଦନକାନନ ପରେ ଅଭୟାରଣ୍ୟ ଗଜ ସମ୍ପଦ ପ୍ରତି ଘନେଇଲା ବିପଦ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ମାଇ ହାତୀ ଗୁରୁତର। ପ୍ରାଣୀ ଉଦ୍ୟାନ ବାହାରକୁ ହାର୍ପିସ୍ ଭୂତାଣୁ ବ୍ୟାପିଥିବା ସନ୍ଦେହ। ପୁରୀରେ ମଠ ଦୋକାନ ପରେ ଉଚ୍ଛେଦ ହେବ ଘର। ଶ୍ରୀମନ୍ଦିର ନିକଟରୁ ଜମି ଉଚ୍ଛେଦ ନେଇ ଲାଗିଲା ଲଟକା। ମେଘନାଦ ପାଚେରୀରୁ 75 ମିଟର ଭିତରେ ଅଧିଗ୍ରହଣ ହେବ 15 ଏକର ଜମି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। 12 ପ୍ରସ୍ତାବରେ ବାଜିପାରେ ମୋହର। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଉନ୍ନତିକରଣ ପ୍ରସ୍ତାବରେ ହୋଇପାରେ ନିଷ୍ପତ୍ତି। ଥମୁନି ବର୍ଷା, ବଢୁଛି ଦୁର୍ଦ୍ଦଶା। ବାଙ୍କି ଏନ୍ଏସିରେ ଜଳବନ୍ଦୀ ଅବସ୍ଥା। ଘରେ ଘରେ ପଶିଲା ପାଣି। ପାଣି ଘେରରେ ମା ଚର୍ଚ୍ଚିକା ମନ୍ଦିର। ସେପଟେ ବାଲେଶ୍ୱର ବସ୍ତାରେ ବିପଦ ସଂକେତ ଉପରେ ଜଳକା ନଦୀ। ପାରିବାରିକ କଳହର କରୁଣ ପରିଣତି। ଗାଁ ଦାଣ୍ଡରେ ବୋହୂକୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଲେ ଶାଶୁ ଶ୍ୱଶୁର। ଯାଜପୁରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଶାଶୁ ଶ୍ୱଶୁର ଓ ସ୍ୱାମୀ ଅଟକ। ଶାସନକୁ ପ୍ରଭାବୀ କରିବାକୁ ନୂଆ ନିଷ୍ପତ୍ତି। ବିଦା ହେବେ ଅଯୋଗ୍ୟ। କର୍ମକ୍ଷେତ୍ରରେ ପ୍ରଭାବହୀନ ଓ ଦୁର୍ନୀତିଗ୍ରସ୍ତଙ୍କୁ ଦିଆଯିବ ଆଗୁଆ ଅବସର। ଗଠନ ହେବ ସମୀକ୍ଷା କମିଟି। ସାଧାରଣ ପ୍ରଶାସନ ବିଭାଗର ନିର୍ଦ୍ଦେଶନାମା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ଖର୍ଚ୍ଚ ନ ହୋଇ ପଡ଼ି ରହିଛି ରାଉରକେଲା ସ୍ମାର୍ଟ ସିଟି ଅର୍ଥ। ହସ୍ତକ୍ଷେପ କରିବାକୁ ନବୀନଙ୍କୁ କଲେ ଅନୁରୋଧ। ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କ ମାନବିକତା। ରାସ୍ତାରେ ଗାଡ଼ି ଅଟକାଇ ଦୃଷ୍ଟିହୀନ ଦମ୍ପତିଙ୍କୁ ଭେଟି ବୁଝିଲେ ସମସ୍ୟା। ସହାୟତା ଦେବାକୁ ଯୋଗାଇ ଦେଲେ ପ୍ରତିଶ୍ରୁତି।